ଶ୍ରାବଣ ମାସ ପ୍ରଥମ ପାଳିରେ ବୋଲବମ ଭକ୍ତଙ୍କ ଗୁପ୍ତେଶ୍ୱର ପୀଠରେ ଭିଡ଼। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା। କିଛିଦିନ ହେବ ବୈପାରିଗୁଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଥିଲେ ମଧ୍ୟ ବୋଲବମ ଭକ୍ତଙ୍କ ଆଗମନ ଗୁପ୍ତେଶ୍ୱର ପୀଠକୁ ଉତ୍ସାହିତ କରିଦେଇଛି। ବର୍ଷସାରା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ପୀଠରେ ଭକ୍ତଙ୍କ ସମାଗମ ହେଉଥିଲେ ମଧ୍ୟ ଶ୍ରାବଣ ମାସରେ ରହିଛି ନିଆରା ପରମ୍ପରା। ଏହି ସ୍ଥାନକୁ ଓଡ଼ିଶା ସହ ଅନ୍ୟ ରାଜ୍ୟରୁ ଭକ୍ତମାନେ ମଧ୍ୟ ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ ଆସୁଥିବାର ନଜର ରହିଛି। ଚଳିତ ବର୍ଷ ଶ୍ରାବଣ ମାସର ପ୍ରଥମ ପାଳି ସୋମବାର ଦିନ ପଡ଼ୁଥିବା ବେଳେ ବିଭିନ୍ନ ଜିଲ୍ଲାରୁ ବୋଲବମ ଭକ୍ତମାନେ ଗୁପ୍ତେଶ୍ୱର ପୀଠକୁ ଆସି ବାବା ଗୁପ୍ତେଶ୍ୱରଙ୍କ ଉପରେ ପାଣି ଢାଳୁଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାଠାରୁ 9 କିମି ଦୂର କୋଟା ଛକରୁ ବୋଲବମ ଭକ୍ତମାନେ କାନ୍ଧରେ ପାଣି ଭାର ନେଇ ସେଠାରୁ 45 କିମି ଦୂର ଗୁପ୍ତେଶ୍ୱର ପୀଠକୁ ଖାଲି ପାଦରେ ଚାଲି ଚାଲି ଯାଉଥିବାର ମଧ୍ୟ ଜଣାପଡ଼ିଛି। ସେତେବେଳେ ସକାଳୁ ସକାଳୁ ଛୋଟରୁ ବଡ଼ ଓ ମହିଳାମାନେ ମଧ୍ୟ ବୋଲବମ ଧ୍ୱନିରେ ଖାଲି ପାଦରେ ପାହାଚ ଚଢ଼ି ଗୁମ୍ଫା ଭିତରେ ପ୍ରବେଶ କରି ବାବା ଗୁପ୍ତେଶ୍ୱରଙ୍କୁ ପାଣି ଢାଳିଛନ୍ତି। ପ୍ରଥମ ପାଳିରେ କମ୍ ସଂଖ୍ୟକ ଭକ୍ତ ରହିଥିଲେ ମଧ୍ୟ ଶ୍ରାବଣ ମାସର ପ୍ରଥମ ପାଳି ସୋମବାର ପଡ଼ୁଥିବାରୁ ବହୁ ଭକ୍ତଗଣ ମଧ୍ୟ ବାବାଙ୍କ ଦର୍ଶନ ଲାଭ କରିଥିବାର ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ବୈପାରିଗୁଡ଼ା ତହସିଲଦାର ସିଗ୍ଧା ଚୌଧୁରୀ, ବୈପାରିଗୁଡ଼ା ଆଇଆଇସି ଦୀପାଞ୍ଜଳି ପ୍ରଧାନ, ବିଡ଼ିଓ ଭାସ୍କର ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଭକ୍ତଙ୍କ ସମସ୍ୟା ଉପରେ ନଜର ରଖିଥିବାର ଜଣାପଡ଼ିଛି।
କୋରାପୁଟ ଜିଲ୍ଲା ମଧ୍ୟରେ ଅଛି। ଆମେ ଗୁପ୍ତେଶ୍ୱର ବହୁତ ପାଖ ଜୟପୁରଠୁ। ଏଇଠି ଆସିକି ଆମକୁ ବହୁତ ଶାନ୍ତି, ବହୁତ ଶାନ୍ତି ଲାଗେ। ସେଥିପାଇଁ ଆମେ ଏଇଠି ଆସିଥାଉ ସବୁ ସୋମବାରରେ।
ଶ୍ରାବଣ ମାସର ଦିନ ଆସିଛନ୍ତି ମହାପ୍ରଭୁ, କ'ଣ ମାନସିକ କରିଥିଲେ ନା କ'ଣ ସେ ବିଷୟରେ କହିବେ?
ସେମିତି ତ କିଛି ନାହିଁ, ବାସ୍ ଆସିଥିଲୁ ଏମିତି ଦର୍ଶନ କରିକି ଯିବା ପାଇଁ। ହଁ, ବହୁତ ସାରା ଆସିଛୁ ଆଗରୁ ସବୁ।
ସେଥିପାଇଁ ଆସିଛୁ।
ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର, ଆପଣଙ୍କୁ ଦେଖିକି କେମିତି ଲାଗିଲା?
ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା। ଏଠି ବହୁତ ଭକ୍ତମାନଙ୍କ ସମାଗମ ଅଛି। ସମସ୍ତ ଶ୍ରଦ୍ଧାଳୁମାନଙ୍କ ବହୁତ ବିଶ୍ୱାସ ଅଛି ଭଗବାନ ଗୁପ୍ତେଶ୍ୱରଙ୍କ ପ୍ରତି। ସେଥିପାଇଁ ସେମାନେ ଆସୁଛନ୍ତି। ତାଙ୍କ ବିଶ୍ୱାସ ରଖିକରି ଭଗବାନଙ୍କ ପାଖକୁ ଆସିଲେ ତାଙ୍କ କିଛି ଗୋଟେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ସେଥିପାଇଁ ସେମାନେ ବହୁତ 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 ଇଏରେ ଆସୁଛନ୍ତି ସେମାନେ।
ଆପଣ ବି କିଛି ମାନସିକ ରଖିକି ଆସିଥିଲେ ନା ଏମିତି?
ଆଜ୍ଞା, ଆମେ ତ ଆମ ଯଜମାନଙ୍କ ପାଇଁ ଆସିଛୁ। ଆମେ ତାଙ୍କ ଯଜମାନଙ୍କ କିଛି ଗୋଟେ ମନସ୍କାମନା ଅଛି, ସେଥିପାଇଁ ଆମେ ତାଙ୍କ ପାଇଁ ପୂଜା କରିବା ପାଇଁ ଆସିଛୁ। ଆଜ୍ଞା। ହଁ, ଗଲା ବୈଶାଖ ମାସରେ ଆସିଥିଲୁ, ତାପରେ ଗଲା ଶ୍ରାବଣ ମାସରେ ବି ଆସିଥିଲୁ ଆଜ୍ଞା।
କେମିତି ଲାଗିଲା ଦର୍ଶନ କରିବା?
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।